ବଣମଲ୍ଲି କବିତା ସଂକଳନ ଉନ୍ମୋଚିତ। ବାଲିଆପାଳ ବ୍ଲକ ଅନ୍ତର୍ଗତ ରାଣୀଖୁଡ଼ି ଗ୍ରାମରେ ରବିବାର ଦିନ ସତ୍ୟସାଇ ମନ୍ଦିର ପରିସରରେ ଅଲ୍ ଓଡ଼ିଶା କଳାକାର ଫାଉଣ୍ଡେସନ ଟ୍ରଷ୍ଟ ଏବଂ ୟୁଡିଏନ୍ଏ ଇଣ୍ଟରନ୍ୟାସନାଲ ହରିଜନ ଆଦିବାସୀ ସେଲ୍ର ରାଜ୍ୟ ସାଧାରଣ ସମ୍ପାଦକ ସଦାଶିବ ସେଠୀଙ୍କ ନେତୃତ୍ୱରେ କବିତା ସଂକଳନ ବଣମଲ୍ଲି ପୁସ୍ତିକା ଉନ୍ମୋଚିତ ହୋଇଯାଇଛି। ପୁସ୍ତକକୁ ବିଜୁ ଜନତା ଦଳର ମହିଳା କାର୍ଯ୍ୟକାରିଣୀ ସଭାପତି ସୁଭାଷିନୀ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁସ୍ତକଟିକୁ ଉନ୍ମୋଚିତ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ମଧ୍ୟରେ ଅଭିନନ୍ଦନ ସାପ୍ତାହିକ ଖବରକାଗଜର ସମ୍ପାଦକ ଇଞ୍ଜିନିୟର ଜଗଦୀଶ ମିଶ୍ର, ଶିକ୍ଷାବିତ୍ ତଥା ସୁସାହିତ୍ୟିକ ଅଧ୍ୟାପକ ଡକ୍ଟର ସୁକାନ୍ତ ଗିରି, ପୂର୍ବତନ ଡିଆଇ ସୁଭାଷ ଚନ୍ଦ୍ର ଚୌଧୁରୀ, ଗୋପାଳ କୃଷ୍ଣ ବିଶ୍ୱାଳ, ଜନନୀ ପରିବାରର ମୁଖ୍ୟ ଜ୍ୟୋତ୍ସ୍ନାରାଣୀ ମହାନ୍ତି, ଦଳିତ ନେତା ସଦାଶିବ ସେଠୀ, ବିଜୟ କୁମାର ପାତ୍ର, କବୟିତ୍ରୀ ମାହେଶ୍ୱରୀ ଗିରି, ବିଷ୍ଣୁଚରଣ ମଲ୍ଲିକ ପ୍ରମୁଖ ମିଳିତ ଭାବେ ଉନ୍ମୋଚିତ କରିଥିଲେ। ସଭାରେ ସାଇ ମନ୍ଦିରର ପୁରୁଧା ତଥା ଶିକ୍ଷାବିତ୍ ସୁଧା ସିନ୍ଧୁ ପୌରୋହିତ୍ୟ କରିଥିବା ବେଳେ କବି ସୁରେନ୍ଦ୍ରନାଥ ପରିଡ଼ା ପୁସ୍ତକଟିର ସମୀକ୍ଷା କରିଥିଲେ। ଜନନୀ ଅନୁଷ୍ଠାନ ତରଫରୁ କବୟିତ୍ରୀ ବିଷ୍ଣୁପ୍ରିୟା ମହାପାତ୍ର କବୟିତ୍ରୀଙ୍କ ପକ୍ଷରୁ ସୁରେନ୍ଦ୍ରନାଥ ପରିଡ଼ାକୁ ସମ୍ବର୍ଦ୍ଧିତ କରିଥିଲେ।